ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ସହିତ ଅଛନ୍ତି ମିଷ୍ଟର ଚେୟାର। କେହି ନଥିବାରୁ ତେଣୁକରି ମୁଁ ଆଜି ଚେୟାରକୁ ଗୋଟେ ଭୂତ ଷ୍ଟୋରି ଶୁଣେଇବି। ଆପଣ ବି ଶୁଣନ୍ତୁ, ଆପଣଙ୍କୁ ବି ଶୁଣନ୍ତୁ, ବହୁତ ମାନେ ଖତରନାକ ଲାଗିବ। ଆମ ଗାଁ କଥା, ଆଜିକୁ 10-15 ବର୍ଷ କଥା। ଆମ ଗାଁର କିଛି ଲୋକ ବଳଦ କିଣିବା ପାଇଁ ପାଖ ହାଟକୁ ଯାଇଥିଲେ। ସେ ହାଟକୁ ମାନେ ଯିବା ପାଇଁ ଗୋଟେ ଜଙ୍ଗଲ ରାସ୍ତା ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ ନା। ସେତେବେଳେ ଥିଲା ବାଇକ୍ ବ୍ୟବସ୍ଥା। ବାଇକ୍ ବ୍ୟବସ୍ଥା ଥିଲା ଯେ ଗାଁକୁ କେହି ଅଧିକ ଲୋକ ସେତେବେଳେ ଆଣିନଥିଲେ। ସେ ଶଗଡ଼ ଗାଡ଼ିର ବ୍ୟବସ୍ଥା ଥିଲା। କିନ୍ତୁ ଲୋକଙ୍କ କହିବା କଥା ଯେ ସେଇଠି ଜଙ୍ଗଲ ରାସ୍ତାରୁ ସନ୍ଧ୍ୟା ହେଲା ମାତ୍ର ସମସ୍ତେ ଫେରି ଆସିବେ, ମାନେ ରାତି ପର୍ଯ୍ୟନ୍ତ ଯେମିତି ସେଇ ବାଟ ଦେଇ କେହି ନ ଆସିବେ। କିନ୍ତୁ ଦିନେ ଆମ ଅଙ୍କଲ ମାନେ ଯେଉଁମାନେ ଯାଇଥିଲେ ବଳଦ କିଣି, ବଳଦ କିଣି ଫେରୁ ଫେରୁ ତାଙ୍କୁ ବହୁତ ସମୟ ହେଇଗଲା, ପ୍ରାୟ ରାତି 8ଟା 9ଟା ହେଇଗଲା। ତ ସେ ଭାବିଲେ କ'ଣ କରିବା? ସେ ଜଙ୍ଗଲ ରାସ୍ତା ଦେଇ ଆସୁଥିଲେ। ସେ କହିଲେ, ଏଇ ଜଙ୍ଗଲ ରାସ୍ତା ଦେଇ ଗଲେ ଖତରା ଅଛି, ଆମେ ଜଙ୍ଗଲ ଭିତରେ ଦେଇକି ଯିବା। କିନ୍ତୁ ଜଣେ ମନା କରିଥାଏ, କାହିଁକିନା ସେ ଜଙ୍ଗଲରେ ପ୍ରେତ ଆତ୍ମା ସବୁ ଘୁରି ବୁଲନ୍ତି, ଏଇଭଳିଆ କିଛି ସେଠିକାର ଲୋକ କୁହନ୍ତି। ତ ଜଣେ ମନା କରୁଥିଲା, କିନ୍ତୁ ଯେହେତୁ 6-7 ଜଣ ଥିଲେ, ସେ କ'ଣ କଲେ ନା ସେ ଜଙ୍ଗଲ ରାସ୍ତା ଦେଇକି ଗଲେ। ଜଙ୍ଗଲ ରାସ୍ତା ଦେଇ ଯେତେବେଳେ ଯାଉଥାନ୍ତି, ସେଠି ଗୋଟେ ଘର ଦେଖିଲେ, ଦେଖିବାକୁ ମିଳିଲା ତାଙ୍କୁ। ସେ ଘରଟା ସେ ଆଗରୁ କେବେ ଦେଖିନଥିଲେ। ସେ ଭାବିଲେ କୌଣସି ଲୋକ ଆସିକି ସେ ଘରେ ରହୁଥିବ। ତ ସେ ଘର ଭିତରକୁ ଯେତେବେଳେ ଗଲେ, ସେ ଗୋଟେ ବୁଢ଼ୀ ମାଉସୀଟି ଥାଏ। ସେ ବୁଢ଼ୀ ମାଉସୀ ପାଖକୁ ଯାଇକି କହିଲେ ଯେ ଆମେ ଆଜି ଏଇଠି ବିଶ୍ରାମ ନେଇପାରିବୁ କି? ସେ ବୁଢ଼ୀ ମାଉସୀ ରାଜି ହେଇଗଲା, ହଁ, ତୁମେ ଏଇଠି ନେଇପାରିବ କହିଲା। ତାପରେ ରାତି ପ୍ରାୟ 11ଟା 12ଟା ହେଇଗଲା। ତେଣୁ ସେମାନେ ରେଷ୍ଟ ନେଉଥାନ୍ତି, କିଛି ଖାଇ ପିଇ ନଥାନ୍ତି। ତ ଆମ ଅଙ୍କଲ ଜଣେ କ'ଣ ପରିସ୍ରା ଲାଗିଲା ତାଙ୍କୁ, ସେ ବାହାରକୁ ପରିସ୍ରା କରିବାକୁ ଗଲେ। ଯାଇକି ଦେଖିଲେ, ଯାଇକି ଦେଖିଲା ବେଳକୁ ଜଣେ ବୁଢ଼ୀ ମା, ସେ ବୁଢ଼ୀ ମାଉସୀଟା କ'ଣ କରୁଛି ନା ତାର ଗୋଟେ ଧାରୁଆ ଅସ୍ତ୍ରକୁ ସେ ଧାର କରୁଛି। ସୋ ଏତେ ରାତି ହେଲାଣି, ରୋଷେଇ ତ ସରିଯାଇଛି, ଖାଇବା ପିଇବା ବି ସରିଛି, ସେ କ'ଣ ପାଇଁ ସେ ଧାରୁଆ ଅସ୍ତ୍ରଟାକୁ ଧାରୁଆ କରୁଛି? ଏମାନେ ଭାବିକି ପୁରା ଡରିଗଲେ। ତାପରେ କ'ଣ କଲେ ନା ସେମାନେ ସମସ୍ତଙ୍କୁ ଉଠେଇବାକୁ ଲାଗିଲେ। ମୋ ଅଙ୍କଲ ଯାଇକି ସମସ୍ତଙ୍କୁ ଉଠେଇବାକୁ ଲାଗିଲେ। ଉଠେଇବାକୁ ଯେତେବେଳେ ଚେଷ୍ଟା କଲେ, ତ ସବୁ ଉଠି ଆସିକି ଦେଖିଲା ବେଳକୁ ସେ ବୁଢ଼ୀ ଜଣକ ସେ ଧାରୁଆ ଘରେ ଯେଉଁଠି ଇଏ କରୁଥିଲା, ଧାର କରୁଥିଲା, ସେ ଘରେ ନାହିଁ। ଏ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେ ଯାଉଥାନ୍ତି, ସେ ଦେଖିଲେ ଯେ ଜଣେ ହେଉଛି ବସିଛି ଚୁଲି ପାଖରେ। ଚୁଲି ପାଖରେ ତା ଗୋଡ଼ ଦେଇକି ପୁରା ବସିଛି ପୁରା। ସେମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ସୋ କାଠ ତ ସେଠି ପୁରେଇବା କଥା, ସେ ଗୋଡ଼ଟା ପୁଣି ପୁରେଇ ଦେଇଛି। ତାପରେ ଏମାନେ ଚୁପ୍ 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 ସେଇ ଯେଉଁ ତାଙ୍କ ଘରର, ସେ ବୁଢ଼ୀର ଘରର ପଛଆଡ଼େ ଗୋଟେ କବାଟଟା ଥାଏ, ଚୁପ୍ ଚୁପ୍ ସେ ଗୋଟେ ହେଉଛି ଯାଇକି ବଳଦୁଆକୁ ଖୋଲି ଦେଇକି ଦୌଡ଼ିବାକୁ ଲାଗିଲେ। ତାପରେ ସେ ବୁଢ଼ୀଟା ମାନେ ଭୂତଟା ତାଙ୍କୁ ପିଛା କଲା। ପିଛା କଲା, ଏମାନେ ପୁରା ମାନେ ପ୍ରାଣ ବିକଳରେ ଦୌଡ଼ୁଥାନ୍ତି, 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 କେମିତି ଗାଁକୁ ଏମାନେ ପଳେଇ ଆସିଲେ। ହେଲା, ତାଙ୍କ ବଳଦ କୁଆଡ଼େ ଗଲେ, କିସ କୁଆଡ଼େ ଗଲେ, ତାଙ୍କୁ କିଛି ଜଣା ନଥିଲା। ସେ ନିଜ ପ୍ରାଣ ବିକଳରେ ସେମାନେ ଘଟକିକି ପଳେଇ ଆସିଲେ। ଯଦି ପଳେଇ ଆସିଲେ, ତା ଦିନ ସକାଳେ ଯାଇକି ଗାଁ ଲୋକକୁ ସବୁ କଥାବାର୍ତ୍ତା ପଡ଼ିଲା ଯେ କ'ଣ ପାଇଁ ଆମକୁ ସେ ବୁଢ଼ୀଟା ଘଟକେଇଲା, ସେଇ ଘରେ କିଏ ରହୁଥିଲା, କ'ଣ ରହୁଥିଲା। ତାପରେ ସେଠିକାର ଯେଉଁମାନେ ଘର, ସେ ଜଙ୍ଗଲ ପାଖ ଘର ଯେଉଁମାନଙ୍କର ଘର ଥିଲା, ସେମାନେ କହିଲେ ନା, ସେଠି ଗୋଟେ ହେଉଛି ଗର୍ଭବତୀ ମହିଳା ଜଣକ ସେଠି ମାନେ ଡେଥ୍ କରିଯାଇଥିଲା। ଯେହେତୁ ତା ସ୍ୱାମୀ ବାହାରେ ରହିକି କାମ କରୁଥିଲା, ଗର୍ଭବତୀ ସମୟ ମହିଳାଟା ଯେତେବେଳେ ମାନେ ତାର ହେଉଛି ଛୁଆ ଦେବାର ସମୟ ଥିଲା, ସେ ତା ଛୁଆ ସହିତ ସେଠି ମରିଯାଇଥିଲା। ତ ଯେକୌଣସି ପୁରୁଷ ଆସୁ କି ଇଏ ଆସୁ, ସେ ତାଙ୍କୁ ନିଜର ଫ୍ୟାମିଲି ଭଳିଆ ଭାବେ ଆଉ ସମସ୍ତଙ୍କୁ ଡରାଏ, କିନ୍ତୁ କାହାର କିଛି କ୍ଷୟକ୍ଷତି କରେ ନାହିଁ। ଏମିତି କିଛି ଘଟଣାଟା ଥିଲା। ଆଉ ବର୍ତ୍ତମାନ ସେ ଜାଗାଟା ପୁରା ଡେଭଲପ୍ ହେଇଗଲାଣି। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।